ଉଦ୍ୟମ ବାସ୍ତବରେ ଫଳପ୍ରସୂ ବି ହେବ। ଯେଉଁ ଲକ୍ଷ୍ୟ ରଖିଛେ ଆମେ ଯେ ଆମର ଭବିଷ୍ୟତ ଜେନେରେସନର ଯେଉଁମାନେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ହଉ କି ଭାରତବର୍ଷର ବ୍ୟବସ୍ଥାକୁ ସମ୍ଭାଳିବେ, ସମାଜକୁ ଆଗକୁ ନେବେ ଏବଂ ଆଗାମୀ ଲମ୍ବା ସମୟ ଧରିକି 70-80 ବର୍ଷ ଧରିକି ଯେଉଁମାନଙ୍କୁ ଆମେ ବିକଶିତ ଓଡ଼ିଶାର ଉତ୍ତରାଧିକାରୀ ବୋଲି ଭାବୁଛେ, ବିକଶିତ ଭାରତବର୍ଷର ଯେଉଁମାନେ ଆଗକୁ ଚାଲିବା ପାଇଁ ଯେଉଁମାନେ ମାର୍ଗଦର୍ଶକ ହେବେ ବୋଲି ଭାବୁଛେ, ସେମାନଙ୍କୁ ମାନବିକ ଅଧିକାର ସମ୍ପର୍କରେ ପ୍ରଶିକ୍ଷିତ କରାଇବା, ତାଙ୍କୁ ମାନବିକ ଅଧିକାର ଦୃଷ୍ଟିକୋଣରୁ ତାଙ୍କ ଭିତରେ ଏକ ଭାବନା ସୃଷ୍ଟି କରାଇବା, ଇଏ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭିନନ୍ଦନୀୟ ଏକ କାର୍ଯ୍ୟ। ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ପିଲାମାନେ ଏଠୁ 2 ମାସ ଭିତରେ ଯାହା ବିଭିନ୍ନ ବିଷୟରେ ବିଭିନ୍ନ ଦିଗ ଉପରେ ଯାହା ଆଲୋଚନା କରିକି ଯାଇଛନ୍ତି, ପାଠ ପଢ଼ିକି ଯାଇଛନ୍ତି, ପ୍ରଶିକ୍ଷିତ ହେଇକି ଯାଇଛନ୍ତି, ତାକୁ ନିଜର କଲେଜ କ୍ୟାମ୍ପସଠୁ ଆରମ୍ଭ କରିକି ସମାଜ ପର୍ଯ୍ୟନ୍ତ ବିଭିନ୍ନ ଭାବରେ ତାକୁ ଯେମିତି ପରିବ୍ୟାପ୍ତ କରେଇବେ, ଯାହାଫଳରେ କି ଏକ ସୁସ୍ଥ ସମାଜ ତିଆରି ହେବ। ଏବଂ ମୋର ଇଏ ବିଶ୍ୱାସ ଅଛି ଯେ ଗୋଟେ ସୁସ୍ଥ ସମାଜ ତିଆରି ହେଲେ ଗୋଟେ ସୁସ୍ଥ ଦେଶ ଏବଂ ସୁସ୍ଥ ମାନବତ୍ୱ ଇଏ ତିଆରି ହେବା ପାଇଁ ଏକ ରାସ୍ତା ଖୋଲିବ। ସେଇଥିପାଇଁ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ପରିକଳ୍ପନା କରିକି ଆମେ ଚାଲୁଛେ, ନିଶ୍ଚିତ ଭାବରେ ଇଏ ପ୍ରଶିକ୍ଷଣ ଏବଂ ଯେଉଁ ପ୍ରଶିକ୍ଷାର୍ଥୀ ପିଲାମାନେ ଆମର ସେଥିରେ ତାର ବାର୍ତ୍ତାବହକ ହେଇ ଆଗକୁ ଚାଲିବା ପାଇଁ ଏକ ପ୍ରଶସ୍ତ ପଥ ତିଆରି କରିବେ, ଇଏ ବିଶ୍ୱାସ ମୋର ଅଛି। ତେଣୁକରି ମୁଁ ଭାବୁଛି, ମୁଁ ସେଇଥିପାଇଁ ଆଜି ଅନୁରୋଧ କରୁଥିଲି ଯେ ଏଇ ଯେଉଁ ପରିକଳ୍ପନା, ଏ ପରିକଳ୍ପନାକୁ ଅଲଗା କ୍ୟାମ୍ପସ ମାନଙ୍କୁ ବି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ, ବିଭିନ୍ନ ପ୍ରାନ୍ତକୁ ତାକୁ ପରିବ୍ୟାପ୍ତ କରାଯାଉ, ଯାହାଫଳରେ କି ଅନ୍ତତଃ ଆମେ ଯେଉଁ ଭାବନା ଅଛି ଏକ ଭଲ ମଣିଷ ସମାଜଟିଏ ତିଆରି କରିବା ବୋଲି, ସେ କଥା ନିଶ୍ଚିତ ଭାବରେ ସମ୍ଭବ।
ସମସ୍ତଙ୍କୁ ନମସ୍କାର। ଯେଉଁ ମିଡ଼ିଆ ହାଉସ୍ରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ତରଫରୁ ବିଗତ 2 ମାସ ପର୍ଯ୍ୟନ୍ତ ରମାଦେବୀ ଓମେନ୍ ୟୁନିଭର୍ସିଟିର ଯେଉଁ ଛାତ୍ରୀମାନେ ଥିଲେ, ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ତାଙ୍କୁ ଗୋଟେ ଟ୍ରେନିଂ ଦେଇଥିଲୁ। ମୁଁ ହେଉଛି ଗୋପବନ୍ଧୁ ମଲ୍ଲିକ, ପ୍ରାକ୍ତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାରେ ଥିଲି। ମୋର ସେବାନିବୃତ୍ତ ହେବା ପରେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ ଏଇଥିପାଇଁ ଗଠନ କରିଛି to protect and promote human rights. ଦୁନିଆରେ କାହାର ରାଇଟ୍ସ ଭାୟୋଲେସନ୍ ନ ହେଉ, କେହି କାହା ଉପରେ ଅତ୍ୟାଚାର ଅନାଚାର ନ କରନ୍ତୁ, ସେ ବିଷୟରେ ଆମେ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ କରିଛୁ। ଇଏ ଗୋଟେ ମୁଭମେଣ୍ଟ, କେବଳ ଓଡ଼ିଶାରେ ସୀମାବଦ୍ଧ ନୁହେଁ, ସମଗ୍ର ଭାରତବର୍ଷରେ ଆମର ଶାଖା ଅଛି। ସବୁ ବନ୍ଧୁମାନଙ୍କୁ ନେଇକି ଆମେ ହ୍ୟୁମାନ୍ ରାଇଟ୍ସ ଉପରେ ଶିକ୍ଷା ଦେଉଛୁ। ଯଦି ଆମେ ଜାଣିଲୁ ମାନବର ଅଧିକାର କ'ଣ, ତେବେ ଆମେ କ୍ଷୁଣ୍ଣ କରିବା ପାଇଁ ଚାହିଁବୁ ନାହିଁ। ଇଏ ହେଉଛି ଆମର ଆଭିମୁଖ୍ୟ। ଆଜି ଆମର ଏଇ ପିଲାମାନଙ୍କୁ ଆମେ ସାର୍ଟିଫିକେଟ୍ ଦେଲୁ। ସେମାନେ ଯେଉଁ 2 ମାସର ପରିଶ୍ରମ କରିକି ଆମଠୁ ଟ୍ରେନିଂ ନେଇଥିଲେ, ପ୍ରଫେସର ନିରଞ୍ଜନ ବାରିକ, ପ୍ରଫେସର ଅରବିନ୍ଦ ଆଚାର୍ଯ୍ୟ, ପ୍ରଫେସର ଈଶାନ ପାତ୍ର ଏବଂ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ତ୍ରୈଲୋକ୍ୟନାଥ ପାଣ୍ଡେ ମହୋଦୟ, ତାଙ୍କର ସହଧର୍ମିଣୀ ଅନ୍ନପୂର୍ଣ୍ଣା ପାଣ୍ଡେ ମହୋଦୟା, ଏମାନେ ସମସ୍ତେ ଟ୍ରେନିଂ ଦେଇଥିଲେ। ଅତି ଉତ୍କୃଷ୍ଟ ଟ୍ରେନିଂ ଦିଆଯାଇଛି। ଆପଣମାନେ ହ୍ୟୁମାନ୍ ରାଇଟ୍ସର ବାର୍ତ୍ତାଟାକୁ ଆପଣମାନେ ପ୍ରଚାର କରିବେ, ଯାହାଦ୍ୱାରା କେହି କାହାରି ମାନବିକ ଅଧିକାରକୁ ଉଲ୍ଲଂଘନ କରିବେ ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ବାଲିଅନ୍ତାରେ ଯେଉଁ ଘଟଣାଟି ଘଟିଛି ତାକୁ ଆମେ ଅତି କଠୋର ଭାଷାରେ ନିନ୍ଦା କରୁଛୁ। ଜଣେ ବ୍ୟକ୍ତିକୁ ସେ ଯାହା କରୁ ପଛେ, ତା ପାଇଁ ଆମର ନିୟମ କାନୁନ ରହିଛି, ତା ମାଧ୍ୟମରେ ତା ନାଁରେ ଆକ୍ସନ୍ ନିଆଯାଇ ପାରିଥାନ୍ତା। ତାଙ୍କୁ ଯେଉଁ ଜନସାଧାରଣ, ସେ ଏରିଆର ଲୋକମାନେ ତାଙ୍କୁ ପବ୍ଲିକ୍ ଲିଞ୍ଚିଂ କରିକି ହତ୍ୟା କଲେ, ଏହା ଗୋଟେ କଳଙ୍କମୟ ଅଧ୍ୟାୟ। ତେଣୁ ଆମେ ନିନ୍ଦା କରୁଛୁ। ଆମର ଆଭିମୁଖ୍ୟ ହେଉଛି, ଯଦି ଲୋକ ଜାଣିଥାନ୍ତେ ମାନବିକ ଅଧିକାର କ'ଣ, ତେବେ ସେମାନେ ତାର ଅଧିକାରକୁ ଉଲ୍ଲଂଘନ କରିନଥାନ୍ତେ ଆଜ୍ଞା। ପରିବର୍ତ୍ତନ ହେବ, ପରିବର୍ତ୍ତନ ସବୁବେଳେ ହେଇଛି। ସେଇଥିପାଇଁ ସରକାର ମହୋଦୟ ଏହି ପ୍ରୋଗ୍ରାମଟାକୁ ଷ୍ଟାର୍ଟ କରିଛନ୍ତି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟିରେ ହ୍ୟୁମାନ୍ ରାଇଟ୍ସର ଶିକ୍ଷା ଦିଆଯିବ। ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ, ସିଏ ମଧ୍ୟ କହିଲେ ଯେ ସବୁ ସ୍କୁଲ କଲେଜର ଯଦି ହ୍ୟୁମାନ୍ ରାଇଟ୍ସର ଶିକ୍ଷା ଦିଆଯାଏ, ମାନବିକ ଅଧିକାର ଉଲ୍ଲଂଘନ ହେବ ନାହିଁ। ଯେଉଁ ଆମେ କ୍ରାଇମ୍ କରୁଛୁ ଜାଣିନାହୁଁ, ଇଗ୍ନୋରାନ୍ସିଆ is not excuse ଗୋଟେ ଅଛି। ଆପଣ କହିବେ ମୁଁ ନ ଜାଣିନି, ମୁଁ ତାକୁ ବାଡ଼ିଲି, ଏଇଟା ଠିକ୍ ନୁହେଁ। ସମସ୍ତେ ନିୟମ କାନୁନ ଜାଣିବା ଉଚିତ। ଏହା ହେଲେ ହ୍ୟୁମାନ୍ ରାଇଟ୍ସ ଭାଇଲେସନ୍ ହେବ। Thank you.
ନମସ୍କାର, ନମସ୍କାର। ଆମେ ହେଲୁ IC Education Skills. We support human rights, citizenship and citizens clinic awareness program. ଆଜ୍ଞା, ପିଲାମାନଙ୍କୁ ସବୁ ଏଡୁକେସନ ସ୍କିଲ୍ସ ଉପରେ, ସଫ୍ଟୱେର, ଆକାଉଣ୍ଟିଂ ସଫ୍ଟୱେର ଉପରେ ସବୁ ଟ୍ରେନିଂ ଦିଆଯିବ। ତାଙ୍କର ଜବ୍ 100% ଗ୍ୟାରେଣ୍ଟି ପ୍ଲେସମେଣ୍ଟ ବି ଦିଆଯିବ ଆଉ ବେସିକ୍ ସ୍କିଲ୍ସ ବି ଦିଆଯିବ। ଆଉ ସବୁ ଆମର ଯେବେ ବି ତାଙ୍କର ସଫ୍ଟ ସ୍କିଲ୍ ଅଛି, ସବୁ ଆମେ ତାଙ୍କୁ ଡେଭଲପ୍ କରିବୁ ତାଙ୍କୁ।
ହ୍ୟୁମାନ୍ ରାଇଟ୍ସ ଉପରେ କ'ଣ ଆପଣ ଟ୍ରେନିଂ ଦଉଛନ୍ତି କିଛି?
ନା, ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ଟ୍ରେନିଂ ଦେବେନି, କିମ୍ବା ତାଙ୍କୁ ସେ କେମିତି ସେ ଆଗରେ ଜବ୍ ପାଇପାରିବେ ଆଉ ସ୍କିଲ୍ କେମିତି ଅଛି, ସେ ସ୍କିଲ୍ କେମିତି ଡେଭଲପ୍ କରିପାରିବେ, କେମିତି ଆଉ ଆଗେ ବଢ଼ିପାରିବେ, ଜବ୍ ଯେଉଁମାନଙ୍କ ଜବ୍ ଯେଉଁ ଗ୍ୟାପ୍ ଅଛି ସେଇଟା ଆମେ ତାକୁ କ୍ଲିୟର କରିପାରିବୁ ଆଜ୍ଞା। ଆଇସିଏ ସବୁ ଜାଗା, ପ୍ରାୟ ଇଣ୍ଡିଆରେ ସବୁ ଜାଗା ଅଛି ଏଇଟା। ତାଙ୍କର ଏଇଟା 6 ମାସର ଟ୍ରେନିଂ ରହିବ ଆଜ୍ଞା।
ହ୍ୟୁମାନ୍ ରାଇଟ୍ସ ଉପରେ କ'ଣ କ'ଣ?
ହ୍ୟୁମାନ୍ ରାଇଟ୍ସ ଉପରେ ଆମେ ତାକୁ ସପୋର୍ଟ କରିବେ ୱିଥ୍ ରେସ୍ପେକ୍ଟ ଟୁ ତାଙ୍କୁ ଆମେ ଟ୍ରେନିଂ ଦେଇପାରିବୁ ୱିଥ୍ ରେସ୍ପେକ୍ଟ ଟୁ ସ୍କିଲ୍ସ ପାଇଁ, ସବୁ ସ୍କିଲ୍ସ ପାଇଁ, ସଫ୍ଟ ସ୍କିଲ୍ସ।
ପିଲାଙ୍କୁ ଆପଣ ପ୍ଲେସମେଣ୍ଟ ଦେଇଛନ୍ତି ପର୍ଯ୍ୟନ୍ତ?
ନାଇଁ, ସେମିତି କିଛି କ୍ରାଇଟେରିଆ ନାହିଁ। ମିନିମମ୍ ଗ୍ରାଜୁଏଟ୍ ହେବା ଦରକାର, ଆଉ କିଛି ସେମିତି କିଛି କ୍ରାଇଟେରିଆ ନାହିଁ ଆଜ୍ଞା।